ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପିପିଲି ତହସିଲ କାର୍ଯ୍ୟାଳୟ ପୂର୍ବତନ ତହସିଲଦାର ନିଯୁକ୍ତି ଥିବା ତହସିଲଦାରଙ୍କ ଅନୁପସ୍ଥିତିରେ କର୍ମଚାରୀମାନଙ୍କୁ ନାଲିଆଖି ଦେଖାଇ ନହେବା କାର୍ଯ୍ୟ କରୁଥିବା ବେଳେ ଏହାକୁ କିଛି ବ୍ୟକ୍ତି ଏବଂ ଜନସାଧାରଣମାନେ ବିରୋଧ କରିଛନ୍ତି, ଯାହାକି ଦୀର୍ଘ ଅଧଘଣ୍ଟା ଧରି ପ୍ରବଳ ହଟଗୋଳ ହେବାରୁ ପୂର୍ବତନ ତହସିଲଦାର ଖସି ପଳାଇଯିବା ପରିଲକ୍ଷିତ ହୋଇଛି। ଦୀର୍ଘଦିନ ଧରି ନିଜ ଚାକିରିରୁ ଅବସର ନେବା ପରେ କାହା ଇଙ୍ଗିତରେ ଆସି କାଗଜପତ୍ର କରୁଛନ୍ତି, ତାହା ଜିଲ୍ଲା ପ୍ରଶାସନ ଏବଂ ରେଭିନ୍ୟୁ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ପୂର୍ବତନ ତହସିଲଦାର ତାଙ୍କ ସମୟରେ ବେଆଇନ ଘରବାରି ରେକର୍ଡ କରି ଚର୍ଚ୍ଚାକୁ ଆସିଛନ୍ତି।
ଆମେ ହଉଛୁ ଆଜ୍ଞା ଇଏ ପିପିଲିର ଜଣେ ଜନସାଧାରଣ।
ଆମମାନଙ୍କ ପଇସାରେ ଆପଣ ଦରମା ନେଉଥିଲେ, ଏବେ ପେନସନ ପାଉଛନ୍ତି।
ସରିଗଲା। ଜନସାଧାରଣ ନାଇଁ, ସରିଯାଇଛି, ଆଉ ନାହିଁ। ପାରିବିନି। ତମେ ଆସିବ କାକଟପୁରରୁ, ମାନେ 50 କିଲୋମିଟର, 60 କିଲୋମିଟର, ମୁଁ ଯିବି ପିପିଲି। ଆରେ ଏତେ କିଲୋ କ'ଣ ଆଉ ତାର ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଥିଲେ ଜାଣିକି ପଟ୍ଟନାୟକ ଯୋଉଦିନ ସିଟ୍ ଛାଡ଼ିଲେ କୁକୁଡ଼ା ମୁତିବେନି ତାଙ୍କ ମୁହଁରେ।
Bureau report, The Republic Odisha 24 News.